ସାଲେପୁର କଟରପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଘରୋଇ ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା। 3 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଯାତ୍ରୀ ଆହତ, 4 ସଙ୍କଟାପନ୍ନ। କଟକ ବଡ଼ ମେଡିକାଲରେ ଭର୍ତ୍ତି। କଟର ସହାୟତାରେ 2 ଡ୍ରାଇଭରଙ୍କୁ କରାଗଲା ଉଦ୍ଧାର। ଫସି ରହିଥିବା ବେଳେ ସମସ୍ତଙ୍କୁ ବାହାର କଲା ଅଗ୍ନିଶମ ବାହିନୀ। ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ ଆଉ 4 ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ 24 ଜଣ ହେଲେଣି ପଜିଟିଭ୍। ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବୃଦ୍ଧ, ଶିଶୁ, ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ମାସ୍କ ବ୍ୟବହାର କରିବାକୁ ନିବେଦନ। ପୁଣି ରକ୍ତରଞ୍ଜିତ ମଣିପୁର। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 4 ମୃତ, ଅନେକ ଆହତ। ହିଂସା ନିୟନ୍ତ୍ରଣ ଲାଗି ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ ସମେତ 5 ଜିଲ୍ଲାରେ କର୍ଫ୍ୟୁ ଜାରି। ଗତବର୍ଷ ମେ ମାସରୁ ଆରମ୍ଭ ହୋଇଥିବା ହିଂସାରେ ଗଲାଣି 180 ଜୀବନ। ବାସଚ୍ୟୁତ ହେଲେଣି 60,000 ଲୋକ। ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ଜାପାନ। 24ରୁ ଅଧିକ ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ମିଲିଟାରୀ ବେସ୍ରେ ସହସ୍ରାଧିକ ଲୋକଙ୍କୁ ଆଶ୍ରୟ। ହଟିଲା ସୁନାମି ଆଲର୍ଟ। ଆଣବିକ କେନ୍ଦ୍ର ସୁରକ୍ଷିତ। ଶହ ଶହ କୋଠା ଧୂଳିସାତ। ଗୋଟିଏ ଦିନରେ 155 ଥର କମ୍ପନ। ସୁଧୁରୁନି ଜମ୍ମୁ ଓ କାଶ୍ମୀର ସ୍ଥିତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ରଜୌରୀ ଓ ପୁଞ୍ଚରେ ଆତଙ୍କବାଦ ଦମନ ନେଇ ହେବ ସମୀକ୍ଷା। ବର୍ତ୍ତମାନ ସୁଦ୍ଧା 19 ଯବାନ ଶହୀଦ, ନିପାତ ହେଲେଣି 30 ଆତଙ୍କୀ। ଗତ 27ରେ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ।